କଷ୍ଟିଂ ଯଦି ଆପଣ ମୋତେ ପଚାରିଲେ, ମେସିନ୍ର କଷ୍ଟିଂ ରହୁଛି ଆପଣଙ୍କର 5 ଲକ୍ଷ 90ରୁ ନେଇକି 11 ଲକ୍ଷ ପର୍ଯ୍ୟନ୍ତ। 11 ଲକ୍ଷ ପର୍ଯ୍ୟନ୍ତ ଏଇଥିପାଇଁ ଯୋଉ ରହିଲା, ମେସିନ୍ର ସ୍ପିଡର କାପାସିଟିକୁ ନେଇକି ମେସିନ୍ର କଷ୍ଟିଂ ରହୁଛି। ଆଉ ଏଇ ମେସିନ୍ ଆପଣ ଯୋଉଟା ଦେଖୁଛନ୍ତି, ଆର ସ୍ପିଡର କାପାସିଟି ରହୁଛି ମିନିଟକୁ 70 ପିସ୍। ଯଦି ଗୋଟେ ଘଣ୍ଟାରେ ଆମେ ଦେଖିବା, 4000ରୁ 4500 ପିସ୍ ଆରାମସେ ବାହାରି ପାରୁଛି। ଏଇ ବ୍ଲାଙ୍କ୍ସଟା ପ୍ରଥମେ ଏମିତି ଦିଆହବ। ଏଠି ଦେଲା ପରେ ଆମର ଏଇପଟେ ଆସିକି ଏଇଠି ଗୋଟେ ହିଟର ଲାଗିଛି, ଯାହାଦ୍ୱାରା ଏଇ ଗ୍ଲାସଟା ଏମିତି ମୋଲ୍ଡ ହେଇକି ରାଉଣ୍ଡ ସେପ୍ ବନିବ। ଏଇ ଟାଇପର ରାଉଣ୍ଡ ସେପ୍ ହବ ହିଟିଂ ଦ୍ୱାରା। ତା ଏଠି ହେଇକି ନର୍ଲିଂ ହବ। ନର୍ଲିଂ ହେଲା ପରେ ଏଇପଟେ ଲାଗିଲା ଗୋଟେ ବଟମ। ବଟମର ରୋଲ ଅଛି, ଯୋଉଟା କି ଆପଣଙ୍କର କପ୍ଟା ଯୋଉ ବନିବ, ତା ତଳେ ଯୋଉ ପ୍ୟାଚଟା ପଡ଼ିବ, ସେଇଟାକୁ ବଟମ କୁହାଯାଏ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇ ପୋଜିସନଟାକୁ ବଟମ କୁହାଯାଏ। ତ ବର୍ତ୍ତମାନ ପରେ ସେଇଠି ଡାଇସ୍ରେ ଯିବ। ଡାଇସ୍ରେ ଗଲା ପରେ ସେଇଠି ଆମର ଫିନିସିଂ ହେଇକି କପ୍ ଗୁରା ଏମିତି ହିଁ ବାହାରିବ। ଆପଣଙ୍କୁ ଦେଖାଉଥିଲି, ଆର କାପାସିଟି ରହୁଛି ଗୋଟେ ମିନିଟ୍ରେ 70 ପିସ୍। ଆଉ ଗୋଟେ ଘଣ୍ଟାରେ ଯଦି ଦେଖିବା, ଆମେ 4000ରୁ 4500 ପିସ୍ ଆରାମସେ ବାହାର କରିପାରିବା। ଆଉ ଆମର ଏଇ ମେସିନ୍ ଆଣିବାକୁ ହେଲେ ଆମେ ଆପଣଙ୍କୁ ଆମ କଣ୍ଟାକ୍ଟ ନମ୍ବର ଏଇ ତଳେ ଦିଆହେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିବେ। ଭୁବନେଶ୍ୱରରେ ଆମ ଅଫିସ, ଯୋଉଟାକି ବମିଖାଲର ଏକାମ୍ର ହଲ୍ ବ୍ୟାକ୍ ସାଇଡ୍ରେ ଆମର ଅଫିସ ଅଛି।
ମେସିନ୍ ନେଲା ପରେ ସାର୍, ଯଦି କିଛି ପ୍ରୋବ୍ଲେମ୍ ହେବ, ତାହେଲେ ଆମେ କ'ଣ କରିବୁ?
ପ୍ରଥମେ ଯେତେବେଳେ ସର୍ଭିସ କଥା ପଡ଼ିଲେ, ପ୍ରଥମେ ମେସିନଟା ନେଲା ପରେ ଇନଷ୍ଟଲେସନ, ତାପରେ ଆପଣଙ୍କୁ ଫ୍ୟୁଚରରେ ସର୍ଭିସ ମିଳିବ କେମିତି, ସେଇ ବିଷୟରେ ଚିନ୍ତା କରିବା। ଇନଷ୍ଟଲେସନ, ଯଦି ଆପଣ ମେସିନ୍ ଆଜି ନେଉଛନ୍ତି, 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କ ପ୍ରଥମେ ଇନଷ୍ଟଲେସନ ହେଇଯିବ। ସର୍ଭିସ ଯୋଉଟା କଥା ପଚାରିଲେ, ସେଇଟା ଆମର ଟେକ୍ନିସିଆନ ଯେତେବେଳେ ବାହାରେ ରହୁଛନ୍ତି, ଯଦି ଆପଣ କିଛି ମାଇନର ପ୍ରୋବ୍ଲେମ ଅଛି, ସେଇଟା ଭିଡ଼ିଓ କଲିଂରେ ଆମେ ସର୍ଟ ଆଉଟ୍ କରୁଛୁ। ଯଦି ଭିଡ଼ିଓ କଲିଂରେ ଆମର ପ୍ରୋବ୍ଲେମଟା ସର୍ଟ ଆଉଟ୍ ନ ହେଉଛି, ତାପରେ ଆମେ ଟେକ୍ନିସିଆନକୁ 24ରୁ 48 ଘଣ୍ଟା ଭିତରେ ଲୋକେସନକୁ ପଠାଉଛୁ। ସେଠି ଆମ ଟେକ୍ନିସିଆନ ଯାଉଛନ୍ତି, ପ୍ରୋବ୍ଲେମକୁ ସଲ୍ଭ କରୁଛନ୍ତି, ତାପରେ ଆସୁଛନ୍ତି। ପେପର କପ୍ ଛଡ଼ା ଆମର ଯେତେ ପ୍ରକାର ମେସିନ୍ ଅଛି, ଯେମିତି ଆପଣଙ୍କ ପେପର୍ ପ୍ଲେଟ୍ ରହିଲା, ଅଗରବତୀ ରହିଲା, ନୁଡୁଲ୍ସ ମେସିନ୍ ରହିଲା, ପେପର କପ୍ ତା ମଝିରେ ମୁଁ ପୁଣି ଥରେ ଆଡ୍ କରୁଛି, ପେପର କପ୍ ମେସିନ୍ ରହିଲା, ଏନି ଯେକୌଣସି ମେସିନ୍ ଆପଣ ଚାହୁଁଛନ୍ତି, ଆମ ମା ତାରିଣୀ ଏଣ୍ଟରପ୍ରାଇଜେସ୍ ନେଇପାରିବେ। ଏଇଥିପାଇଁ କି ତାର ସର୍ଭିସ ବି ଆମେ ଆପଣଙ୍କୁ ଭଲ ଭାବରେ ଦେଇପାରୁଛୁ, ଇନଷ୍ଟଲେସନ ବି ଆମେ ଠିକ୍ ଟାଇମରେ କରିପାରୁଛୁ, ଯୋଉଟାକି ଆମର ସେଇ ଜିନିଷଟା ଅଛି ବୋଲି ଆମର ଆଜି ପର୍ଯ୍ୟନ୍ତ ସେ କମ୍ପାନୀର ଡିମାଣ୍ଡ ହିଁ ଅଛି। ଭୁବନେଶ୍ୱର କାହିଁକି, ଓଡ଼ିଶା ଭିତରେ ତ ମେସିନ୍ ସମସ୍ତେ ବିକ୍ରି କରିପାରିବେ। କେବଳ ମା ତାରିଣୀରେ ମେସିନ୍ ନେବା ପାଇଁ ଏଇଥିପାଇଁ ଲୋକ ଇଣ୍ଟରେଷ୍ଟ ହଉଛନ୍ତି, ଯେହେତୁ ମା ତାରିଣୀ ଏଣ୍ଟରପ୍ରାଇଜରୁ ମେସିନ୍ ନେଲେ ସର୍ଭିସ ଆପଣଙ୍କୁ ବେଟର ଟାଇମରେ ମିଳୁଛି, ଇନଷ୍ଟଲେସନ ବି ବେଟର ଟାଇମରେ ମିଳୁଛି। ମେସିନ୍ ଚଲେଇବା ପାଇଁ ଆପଣଙ୍କୁ ଗୋଟିଏ ଲୋକ ହେଲେ କାଫି, ସେ ମେଲ୍ ହଉ ବା ଫିମେଲ୍ ହଉ। ଗୋଟେ ଲେଡିଜଟେ ଯଦି କାମ କରିବାକୁ ଚାହିଁବ, କାମ କରିପାରିବ। ଗୋଟେ ପୁରୁଷ ଲୋକ ବି ଚାହିଁଲେ କାମ କରିପାରିବ। ଦେଖିପାରୁଥିବେ, ବର୍ତ୍ତମାନ ଆମ ସାମ୍ନାରେ ଗୋଟେ ପେପର୍ ପ୍ଲେଟ୍ ମେସିନ୍ ଅଛି, ପେପର୍ କପ୍ ମେସିନ୍ ବି ଅଛି। ଜାଗା ବି ବେଶୀ ବଡ଼ ନାହିଁ, ମାତ୍ର 10 ଫୁଟରେ 25 ଫୁଟ ଭିତରେ ଅଛି ଜାଗା, ଯୋଉଠି ଦିଟା ମେସିନ୍ ଆପଣଙ୍କ ଆରାମସେ ସେଇ ଘରେ ସାର୍ ପକେଇକି ଆରାମସେ ବିଜନେସ୍ କରୁଛନ୍ତି।